ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଆଜି ଦିଲ୍ଲୀରେ କରିବେ ଆଲୋଚନା। ରାଜନୈତିକ ଦୃଷ୍ଟିକୋଣରୁ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସକ୍ରିୟ ଘୂର୍ଣ୍ଣିବଳୟ, ସକ୍ରିୟ ମୌସୁମୀ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ଯାଏ ବର୍ଷିବ। ଆଜି ପାଇଁ 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଟି20 ବିଶ୍ୱକପ୍ କ୍ରିକେଟ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦ୍ୱିତୀୟ ସେମିର ଟିମ୍ ଇଣ୍ଡିଆ ଇଂଲଣ୍ଡ ମୁକାବିଲା। 2022 ସେମିର ବଦଲା ନେବା ପାଇଁ ପ୍ରସ୍ତୁତ ରୋହିତ ଆଣ୍ଡ କୋ। ରାତି 8ଟାରେ ପ୍ରୋଭିଡେନ୍ସରେ ମ୍ୟାଚ୍। ହିଟମ୍ୟାନଙ୍କ ହିଟ୍ ଶୋକୁ ଅପେକ୍ଷା। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ସହ ଚ୍ୟାଲେଞ୍ଜ ହେବ ଟ୍ରାଫିକ୍ ପରିଚାଳନା। ଗହଳି ଉପରେ ନଜର ରଖିବ ଏଆଇ। ଅସ୍ୱାଭାବିକ କାର୍ଯ୍ୟ ଦେଖିଲେ କଣ୍ଟ୍ରୋଲ ରୁମ୍କୁ କରିବ ଆଲର୍ଟ। ପୁରୀ ଆସିବେ ରାଷ୍ଟ୍ରପତି, ଗୃହମନ୍ତ୍ରୀଙ୍କ ସହ ବହୁ ଭିଭିଆଇପି। ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ 100 ଶଯ୍ୟାର ଅସ୍ଥାୟୀ ହସ୍ପିଟାଲ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷଣା। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସ୍ଥାନ ପାଇଲେ ଅମିତ ରୋହିଦାସ। ଡିଫେଣ୍ଡର ଦାୟିତ୍ୱ ହରମନପ୍ରୀତ ସିଂ ଅଧିନାୟକ, ଅଭିଜ୍ଞ ଗୋଲକିପର ଶ୍ରୀଜେଶ ବି ସାମିଲ।